ରାଜ୍ୟ ସରକାରଙ୍କ ଶ୍ରୀଅନ୍ନରୁ ମଦ ପ୍ରସ୍ତୁତ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ନିଶାମୁକ୍ତ ଓଡ଼ିଶା ଦାବିରେ ଗଣଧାରଣା। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆଜି ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ସମାଜସେବୀ। ରାଜସ୍ୱ ନାଁରେ ମଦ ବିକ୍ରି ବା କାରବାର, ମଦ କାରବାର ବନ୍ଦ କରିବାକୁ ଦାବି ହୋଇଛି। ଗତ କିଛି ଦିନ ତଳେ ଅବକାରୀ ମନ୍ତ୍ରୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାକୁ ଘୋଷଣା କରିଥିଲେ, ଯାହାକୁ କି ବିରୋଧ ହୋଇଛି। ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବା ପରିବର୍ତ୍ତେ ରାଜ୍ୟ ସରକାର ଯୁବପିଢ଼ିଙ୍କୁ ମଦ ନିଶାରେ ବୁଡ଼ାଇବା ପାଇଁ ଚେଷ୍ଟା କରୁଥିବା ସମାଜସେବୀମାନେ କହିଛନ୍ତି। ତେବେ ପୂର୍ବ ସରକାର ସମୟରେ ମାଣ୍ଡିଆକୁ ନେଇ ଜୋରଦାର ପ୍ରଚାର ପ୍ରସାର କରାଯାଇଥିଲା। ହେଲେ ଏମାନେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ଆଗାମୀ ଦିନରେ ଲୋକମାନେ ମାଣ୍ଡିଆ ଖାଇବାକୁ ବି ପାଇବେ ନାହିଁ। ତେବେ ମାଣ୍ଡିଆରୁ ମଦ ପ୍ରସ୍ତୁତି ଏ ଯୋଜନାକୁ ବିରୋଧ କରିଛନ୍ତି ଏବଂ ଲୋୟର ପିଏମ୍ଜିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯେ ସରକାରଙ୍କର ଯେଉଁ ସି ଅନ୍ନରୁ ମଦ ପ୍ରସ୍ତୁତ ଯୋଜନା, ଏହା ତୁରନ୍ତ ପ୍ରତ୍ୟାହାର କରିବା ସହିତ ନିଶାମୁକ୍ତ ଓଡ଼ିଶା ଦାବିରେ ଗଣଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଲୋୟର ପିଏମ୍ଜିରେ ଆଜି ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ରାଜସ୍ୱ ନାଁରେ ମଦ ବିକ୍ରି କାରବାର ବନ୍ଦ କରିବାକୁ ଦାବି ହୋଇଛି। ଗତ କିଛି ଦିନ ତଳେ ଅବକାରୀ ମନ୍ତ୍ରୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାକୁ ଘୋଷଣା କରିଥିଲେ। ତେବେ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରିବା ପରିବର୍ତ୍ତେ ରାଜ୍ୟ ସରକାର ମାଣ୍ଡିଆରୁ ମଦ ପ୍ରସ୍ତୁତ କରି ଯୁବପିଢ଼ିଙ୍କୁ ନିଶାରେ ବୁଡ଼ାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ତେବେ ପୂର୍ବ ସରକାର ସମୟରେ ମାଣ୍ଡିଆକୁ ନେଇ ଜୋରଦାର ପ୍ରଚାର ପ୍ରସାର କରାଯାଉଥିଲା, କିନ୍ତୁ ବର୍ତ୍ତମାନର ସରକାର ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରୁଛନ୍ତି, ଯୋଜନା କରିଛନ୍ତି। ଆଗାମୀ ଦିନରେ ଲୋକମାନେ ମାଣ୍ଡିଆ ଖାଇବାକୁ ବି ପାଇବେ ନାହିଁ। ତେବେ ଏ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ରାଜ୍ୟ ସରକାରଙ୍କ ଶ୍ରୀ ଅନ୍ନରୁ ମଦ ପ୍ରସ୍ତୁତ ଯୋଜନାରୁ ତୁରନ୍ତ ପ୍ରତ୍ୟାହାର କରିବା ସହ ସମ୍ପୂର୍ଣ୍ଣ ନିଶାମୁକ୍ତ ଓଡ଼ିଶା ଦାବିରେ ଦୃଢ଼ ପ୍ରତିବାଦ ଓ ଗଣବିକ୍ଷୋଭ, ଯାହାକି ମୋନା ପକ୍ଷରୁ ଗଣଧାରଣା କରାଯାଇଛି, ବିକ୍ଷୋଭ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମିଲେଟ୍ ବା ମାଣ୍ଡିଆକୁ ନେଇକରି ପୂର୍ବ ସରକାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିଥିଲେ, ବର୍ତ୍ତମାନ ସରକାର ମଧ୍ୟ ମାଣ୍ଡିଆକୁ ନେଇକରି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରୁଛନ୍ତି। ସେ ଭିତରୁ ଗୋଟେ ହେଉଛି ମାଣ୍ଡିଆକୁ ନେଇ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା। ମାଣ୍ଡିଆ ଗୋଟେ ଦେଖିବେ କି ଗୋଟେ ପୁଷ୍ଟିକର ଖାଦ୍ୟ। ରାତି ସକାଳ ପାଇଲେ ବର୍ତ୍ତମାନ ଏବେ ସବୁଠି ଦେଖିବେ କି ଯେଉଁ ବି ଗୋଟେ ଯିବେ, ଷ୍ଟଲ୍କୁ ଯିବେ, ପାର୍କ ଯିବେ, ଯେଉଁଠି ଯିବେ, ମାଣ୍ଡିଆ ସେଇଟା ତାର ଖାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଏ। କିନ୍ତୁ ରାଜ୍ୟ ସରକାର ଏବେ ନୂଆ ଚିନ୍ତା କରୁଛନ୍ତି ଯେ ମାଣ୍ଡିଆରୁ ମଦ ବାହାର କରିବେ। ତ ଏହାକୁ ନେଇ ନିଶା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବର୍ତ୍ତମାନ ବିରୋଧ କରୁଛି, ପ୍ରତିବାଦ କରୁଛି। ଆଜ୍ଞା, କେମିତି ଦେଖୁଛନ୍ତି ମାଣ୍ଡିଆରୁ ମଦ ପ୍ରସ୍ତୁତ ହେବ? ଆପଣଙ୍କୁ ଏ କଥାଟା ଶୁଣିଲେ ଟିକେ କାନକୁ ଟିକେ ଖଟକା ଲାଗୁନି କି?
ଖଟକା ଲାଗୁଛି ତ ନିଶ୍ଚୟ। ଏ କେବଳ ପାଗଳ ହେଲେ ଲୋକ ଏରକମ ଭୁଲ କଥା କରନ୍ତି। ଯେଉଁମାନେ କହୁଛନ୍ତି ଆମେ ଲୋକ ସରକାର, ଲୋକଙ୍କର ଖାଦ୍ୟକୁ ନେଇ ମଦ କଲେ ଲୋକ ସରକାର ନା ଲୋକ ବିରୋଧୀ ସରକାର? ତେଣୁ ଆଜି ସରକାରର ଏଇ ଭୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଲାଗି ଦାବି, ପ୍ରତ୍ୟାହାର କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ସରକାରଙ୍କୁ ଚେତାଇ ଦେଉଛି, ଏହାକୁ ତୁରନ୍ତ ହଟାନ୍ତୁ, ନହେଲେ ଏହାର ଫଳ ଭୋଗ କରିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ।
ଦେଖିବେ, ମାଣ୍ଡିଆ ହେଉଛି ଗୋଟେ ଶ୍ରୀଅନ୍ନ ଆପଣ କହୁଛନ୍ତି। ଲୋକମାନେ ଏଇଟା ରାତି ପାଇଲେ ଖାଉଛନ୍ତି, ଦିନ ବେଳେ ଖାଉଛନ୍ତି, ରାତିରେ ମଧ୍ୟ ଖାଉଛନ୍ତି। ତାକୁ ମାଣ୍ଡିଆ କଲେ, ମଦ ବାହାର କଲେ ଲୋକଙ୍କୁ ଅଣ୍ଟିବ?
ନାଇଁ, ଲୋକଙ୍କ ଖାଦ୍ୟକୁ ଛଡ଼େଇ ନେଉଛନ୍ତି ମାନେ ଇଏ ଗୋଟେ ଅପରାଧ। ଏ ତ ମଦ କରୁଛନ୍ତି, ତେଣୁ ଇଏ ଅନ୍ୟ ଅପରାଧ।
ଏପରି ମାଣ୍ଡିଆକୁ ନେଇକରି ମଦ ପ୍ରସ୍ତୁତ କରିବା ସରକାର ବର୍ତ୍ତମାନ ଗୋଟେ ଘୋଷଣା କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି, ଆପଣ କେମିତି ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ?
ୟା ପଛରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କାମ କଲା ଭଳି ଲାଗୁଛି। ଯେଉଁ ସରକାର ନିଜ ଇସ୍ତାହାରରେ କହିଥିଲେ 2029 ସୁଦ୍ଧା ମଦ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବେ ଓଡ଼ିଶାକୁ, ସେ ସରକାର ନୂଆ ପ୍ରକାର ମଦ ତିଆରି କରିବା ଇଏ କ'ଣ ସୂଚଉଛି? ଇଏ ସୂଚଉଛି ଯେ ଏମାନେ ମଦ ତିଆରି କରିବା ଯୋଜନାରେ ନାହାନ୍ତି। ଏବଂ ଅବକାରୀ ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଲେ ମଦ ବନ୍ଦ କରିବା ପାଇଁ ଆମେ କହିନାହୁଁ। ତାମାନେ ତାଙ୍କ ଇସ୍ତାହାରଟାକୁ ସେ ବି ଭୁଲ ବୋଲି ପ୍ରମାଣିତ କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଇସ୍ତାହାରରେ ଆମେ ଯାହା ଯାହା କହିଛୁ ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରୁଛୁ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ନା ଅବକାରୀ ମନ୍ତ୍ରୀ ଠିକ୍, ଏ ବି ବର୍ତ୍ତମାନ ବଡ଼ ଗୋଟେ ବଡ଼ ଦ୍ୱନ୍ଦ୍ୱ। ୟା ପାଇଁ ସ୍ୱତନ୍ତ୍ର ଭାବରେ ଯାହାଙ୍କୁ ଦାୟିତ୍ୱ ଦିଆହେବ ସେମାନେ ଏ ସରକାରର ଜଣେ ଜଣେ ମାଫିଆ ତିଆରି ହେବେ ବୋଲି ସୂଚନା ମିଳୁଛି। ଏବଂ ୟା ପଛରେ ଯେଉଁ ଅନ୍ତର୍ନିହିତ ଷଡ଼ଯନ୍ତ୍ର ଅଛି ତାକୁ ପ୍ରତିହତ କରିବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତାର ଭିତିରି ରହସ୍ୟ ବୁଝି ସାରିଛି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସାରା ଓଡ଼ିଶାରେ ଏ ପାଇଁ ଦରକାର ପଡ଼ିଲେ ନିଆଁ ଜଳିବ।
ଶ୍ରୀ ଅନ୍ନ କହୁଛନ୍ତି, ଲୋକଙ୍କୁ ତ ବର୍ତ୍ତମାନ ଏବେ ମାଣ୍ଡିଆ ଖାଇବା ମିଳୁନି ନା, ଲୋକଙ୍କୁ ଚାଷ ମନରେ ଏମିତି ଗୋଟେ ଉତ୍ସାହିତ କରିବା ପାଇଁ ଏଭଳିଆ କଥା କହୁଛନ୍ତି ନା କ'ଣ ଆପଣ ଭାବୁଛନ୍ତି?
ଇଏ ସମ୍ପୂର୍ଣ୍ଣ ଭାବରେ ଚକ୍ରାନ୍ତ। ଶ୍ରୀ ଅନ୍ନ ବୋଲି ନାମକରଣ ଏମାନେ କଲେ। ଏ ସରକାର, ବିଜେପି ସରକାର ଆସିଲା ପରେ ମାଣ୍ଡିଆକୁ ଶ୍ରୀ ଅନ୍ନର ନାମକରଣ କଲେ, କିନ୍ତୁ ଶ୍ରୀ ଅନ୍ନକୁ ମାଣ୍ଡିଆରେ ମଦ ତିଆରି କରିବେ। ଏ 2029ରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ନିର୍ବାଚନ ଇସ୍ତାହାରରେ ଏମାନେ ଘୋଷଣା କରିଛନ୍ତି। 10 ନମ୍ବରରେ ଦେଖନ୍ତୁ, ଘୋଷଣାନାମାରେ ରଖିଛନ୍ତି। କିନ୍ତୁ ମଦ ବନ୍ଦ କରିବା ପରିବର୍ତ୍ତେ ସେ ବର୍ତ୍ତମାନ ଶ୍ରୀ ଅନ୍ନରୁ ମଦ ତିଆରି କରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା, ଇଏ ଆଉ ଚଳିବ ନାହିଁ। ବିକାଶ କ'ଣ ହେବ ଏ ମଦ ଦେଇକି? ଶ୍ରୀ ଅନ୍ନରୁ ମଦ ଦେଇକି ବିକାଶ ହେବ? ଓଡ଼ିଶାର କ'ଣ ବିକାଶ ହେବ? ଆଜି ଯାଜନ ଯାଇ ଶବ ହେଇକି ଫେରୁଛନ୍ତି ଓଡ଼ିଶା ଲୋକ, ଓଡ଼ିଶାର ଯୁବକମାନେ। ତେଣୁ ଇଏ ଯୁବକମାନଙ୍କୁ ନିଯୁକ୍ତି ଦେବା, ରୋଜଗାର ଦେବା ପରିବର୍ତ୍ତେ ମଦ ଦେଇକି ରୋଜଗାର କରିବେ ବୋଲି ଏମାନେ ନିଜର ଯେଉଁ ରୋଜଗାର କରିବା ପାଇଁ ଆଜି ପର୍ଯ୍ୟନ୍ତ ବିଗତ ସରକାରର ବଜେଟକୁ ଏମାନେ ଖର୍ଚ୍ଚ କରିପାରିନାହାନ୍ତି। ଇଏ ବର୍ତ୍ତମାନ 3 ଲକ୍ଷ କୋଟି ଟଙ୍କାର ବଜେଟ୍ କରିଛନ୍ତି, ତା ଭିତରେ ରଖିଛନ୍ତି ତିନି ମାନେ 8,000 ଟଙ୍କା ଆସିବ ରାଜସ୍ୱ ମଦରୁ। ସେଥିରେ ମଦ ବନ୍ଦ କରିବା ପରିବର୍ତ୍ତେ ମାଣ୍ଡିଆରେ ମଦ ତିଆରି କରୁଛନ୍ତି।
ମଦର ବନ୍ୟା କରିକି ସମାଜକୁ ନଷ୍ଟ କରିବା ପାଇଁ, ଯେଉଁ ସାଧାରଣ ପିଲାମାନେ ମାଣ୍ଡିଆ ପୁଷ୍ଟି ପାଉଥିଲେ ତା ଭିତରୁ ସେମାନେ ନ ପାଇବା ପାଇଁ ଏସବୁ ମଦର ବନ୍ୟା କରିକି ସମାଜକୁ ନଷ୍ଟ କରିବା ପାଇଁ ତାଙ୍କର ଏଇଟା ହେଉଛି ବ୍ୟବସ୍ଥା ଚକ୍ରାନ୍ତ।
ଆଜ୍ଞା, ଦେଖିବେ କି ପୂର୍ବରୁ ସରକାର ଯେତେବେଳେ ଥିଲେ କି ମାଣ୍ଡିଆକୁ ନେଇକରି ଗୋଟେ ପରିକଳ୍ପନା କରିଥିଲେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାର ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଏ ସରକାର ଆସିଲା ପରେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରୁଛନ୍ତି।
ବିକାଶର କଥା କହିକି ଆସିଥିବା ବିକାଶ ପୁରୁଷ ଡବଲ ଇଞ୍ଜିନ୍ ସରକାର ଆଜି 2 ଲକ୍ଷ କୋଟି ଟଙ୍କା ହାରାହାରି ଲୋନ୍ କରିସାରିଲା ପରେ ବା ଓଡ଼ିଶାର ରାଜସ୍ୱ 20,000 କୋଟି ଟଙ୍କା ଲୋନ୍ ଥିଲା, ଆଜି 2 ଲକ୍ଷ କୋଟି ଟଙ୍କା ଲୋନ୍। ଜଣେ ଭାରତର 11 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ, ଏଠି ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଚାହିଁକି ଏଠି ଲୋକ ବଦଳେଇଲେ, ସରକାର ବଦଳେଇଲେ। ଆପଣ କହିଥିଲେ ଆସିଲେ ଆମେ କ'ଣ କରିବୁ ନା 300 ବିଜୁଳି ଦେବୁ, ବର୍ଷକୁ 2ଟା ସିଲିଣ୍ଡର ଦେବୁ, ସେ ପିଲାଙ୍କୁ ଶିକ୍ଷା ଦେବୁ, ପିଲା ବାହାରକୁ ଦାଦନ ଖଟିବା ପାଇଁ ଯିବେନି, ଓଡ଼ିଶାର ଖଣି ଖାଦାନ ବାହାରକୁ ଯିବନି, ସପିଂ ହେବନି, ଆମେ ଏଇଠି କୁଟୀର ଶିଳ୍ପ ସ୍ଥାପନ କରିବୁ। ଆସିକି କରୁଛନ୍ତି କ'ଣ ନା ଆମେ ସ୍ୱଚ୍ଛ ମଦ ଦେବୁ। ଯେଉଁ ଲୋକ କହିଥିଲା ମୁଁ ଆସିଲେ ମଦ ବନ୍ଦ କରିବି, ଛୁଆଙ୍କୁ କେମିତି ବିଭିନ୍ନ ପ୍ରକାର କେମିତି ମଦୁଆ କରାଯାଇପାରିବ, ଆମ ମା ଭଉଣୀଙ୍କର ଇଜ୍ଜତ କେମିତି ରାଜରାସ୍ତାରେ ଆହୁରି ନିଲାମ ହେଇପାରିବ, ଇଏ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରୁଛି। ଏ ଛୁଆ ଆଜି 50 ଲକ୍ଷ ଓଡ଼ିଆ ଛୁଆ ବାହାରେ ଦାଦନ କରୁଛନ୍ତି, ତାକୁ ଫେରାଇ ଆଣିବାର କୌଣସି ଉପାୟ ନାହିଁ। ସରକାର ଚାହୁଁଛନ୍ତି ଛୁଆ ମଦୁଆ ହେଉଛୁ। ଆଉ ଗୋଟେ ବଡ଼ କଥା କହୁଛି, ଓଡ଼ିଶାର ବର୍ତ୍ତମାନ ଭୁବନେଶ୍ୱର କଥା ଦେଖନ୍ତୁ, ପୋଲିସ ରାତି ପାଇଲେ ହାଟ ଦୁଆର ମୁହଁରେ ଜଗିକି ବସିଛି, ସ୍ୱାମୀ ସ୍ତ୍ରୀ 2ଟା ହେଲମେଟ୍ ନେଇକି ଆଇଛନ୍ତି ନା ନାହିଁ, 2ଟା ବ୍ୟାଗ୍ ଧରିବେ, 2ଟା ହେଲମେଟ୍ ଧରିବେ। ଯେ ହେଲମେଟ୍ ଚେକିଂ କରୁଥିବା ସରକାର ପ୍ରତି ଛକରେ ଆପଣ ଦେଖିବେ ଛେନା ନାଁରେ ଭାଙ୍ଗ ବିକ୍ରି ହେଉଛି। ଭାଙ୍ଗ ନୁହେଁ, ଆପଣ ଦେଖିବେ ଆଦାନୀକି 2ଟା ବନ୍ଦର ଦେଇସାରିଲା ପରେ ବନ୍ଦର ବାଟେ ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାର ହେଉଛି। ଆମେ ଜୋର ଦେଇକିରି କହୁଛୁ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଜି ଜୋର ଦେଇକି କହୁଛି, ଆଦାନୀ ବନ୍ଦର ନେଲା ପରେ ଡ୍ରଗ୍ସ ସଂଖ୍ୟା ବଢ଼ିଛି, ବ୍ରାଉନ୍ ସୁଗାର ଖାଇବା ସଂଖ୍ୟା ବଢ଼ିଛି, ଓଡ଼ିଆ ଛୁଆ ମଦୁଆ ହେଉଛନ୍ତି, ନିଶାଗ୍ରସ୍ତ ହୋଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ମୋନା ଯେଉଁଭଳି ଭାବରେ ଗର୍ଜନ କରୁଛି ନିଶା ନିର୍ବାଣକୁ ନେଇକରି, ଯେଉଁ ଓଡ଼ିଶା ନିଶାମୁକ୍ତ ପାଇଁ ଯେଉଁ ତାଙ୍କର ଅଭିଯାନ ଆରମ୍ଭ କରିଛି, ତ ଏହାର ଭିତରେ ମାଣ୍ଡିଆରୁ ମଦକୁ ନେଇକି ସେମାନେ ମଧ୍ୟ ଆହୁରି ଏ ସେମାନଙ୍କ ମଧ୍ୟରେ କ୍ଷୋଭ ଆସିଛି, ରୋଷ ଆସିଛି। ଏ ସରକାରଙ୍କୁ ହଟାଇବା ପାଇଁ ହୁଏତ ସେମାନଙ୍କୁ ଆଉ କିଛି ବଡ଼ ପଦକ୍ଷେପ ନେବେ ବୋଲି ମଧ୍ୟ ଗୋଟେ ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।